ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କାନୁ ଆଣ୍ଡ କନକ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ଆଜି ଆମର ଏଇଠି ପାଖ ହାଟ ଥିଲା, ରଶ୍ମି ବାପା ଯାଇଥିଲେ ହାଟ। ଆଉ ଦେଖ, ବ୍ୟାଗ୍ ପୁରା ଫୁଲ୍ ଫୁଲ୍ କରିକି ନେଇ ଆସିଛନ୍ତି। ତା ସାଙ୍ଗ ରଶ୍ମି ବାପା ସବୁଦିନ ହାଟକୁ ଗଲେ ଜିଲିପି ନହେଲେ ମାଲପା କୋଳି ଯାହା ପାରନ୍ତି ନେଇ ଆସନ୍ତି ଆମ ପାଇଁ ଖାଇବା। ଯେମିତି ଛୁଆଟି ବେଳେ ବାପା ମା ଯେମିତି ଆଣନ୍ତି, ବାପା ଯେମିତି ହାଟକୁ ଗଲେ ଆଣନ୍ତି, ରଶ୍ମି ବାପା ତେଣୁ କରିକି ଆମ ପାଇଁ ସବୁଦିନ ଯାଉନା ଯାଉଛନ୍ତି। ତ ସେଇଥିପାଇଁ ଆଜି ଗୟା କୋଳି ଧରିଛନ୍ତି। ଆଉ କ'ଣ କ'ଣ ଆଣିଛନ୍ତି ମୁଁ ଦେଖାଉଛୁ। ଆଉ ହାଟରୁ ନଡ଼ିଆ ଆଣିଛନ୍ତି, ଯେହେତୁ ଆମର ପ୍ରାୟ ଟାଇମ୍ ପିଠା ବି ହୁଏ, ସେଥିପାଇଁ ନଡ଼ିଆ ଆଣିଛନ୍ତି। ଆଉ ତା ସାଙ୍ଗକୁ ରଶ୍ମି ବାପା ଆଜି ଗୋଟେ ଘରୁଆ ଗଡ଼ିଆ ଦୋକାନୀରୁ ପାଖରୁ ମୌରାଳି ମାଛ ଆଣିଛନ୍ତି ଆଜି। ନା ରଶ୍ମି ବାପା?
ହଁ।
ଆଜି ବଡ଼ ମାଛ ଆଣିନ, ମୌରାଳି ମାଛ କିସ ପାଇଁ ନେଇ ଆସିଲେ ଯେ?
ମାଛ ଘର ଥିଲା ଆଜି, ସେଇନାଗି ମୁଁ କହିନି ଏଟା ଗୋଟେ ପତୁଆ ଫତୁଆ କି ଗୋଟେ ଜାନ ହବ, ଏଟା ଚୁନା ମାଛଟା ନା।
ତାହେଲେ ଆଜି ପତୁଆ କନେ ଖାଇବ ଆଜି, ପତୁଆ କନେ ରଶ୍ମି ବାପା ଖାଇବେ। ଆଉ ଆଣିଛନ୍ତି ତା ସାଙ୍ଗକୁ ଏଇ ପୁଇ।
ମୁଁ ଚୁନା ମାଛ ଯେତେବେଳେ ମିଳିଲେ ବି ଆଣେ।
ତ ପୁଇ ସିଗଡ଼ି, ଏଇଟା ହେଲା ପୁଇ ସିଗଡ଼ି। ତ ୟାକୁ ଆଳୁ ବାଇଗଣ ପକେଇକି ରାଇତା କଲେ ବଢ଼ିଆ ଲାଗେ।
ଏଇନ ଫୁଲ ଫୁଟିଛି, ଗୋଟେ ଗୋଟେ ଫୁଲ ଫୁଟି।
କିନ୍ତୁ ଏଇ ପୁଇ ସିଗଡ଼ିକି ରାଇତା, ଆଳୁ ବାଇଗଣ ପକେଇ ରାଇତା କଲେ ବହୁତ ବଢ଼ିଆ ଲାଗେ ହେଲା। ପୁଇ ସିଗଡ଼ି ଆଣିଛନ୍ତି, ତା ସାଙ୍ଗକୁ ପିତା ଶାଗ ଆଣିଛନ୍ତି। ଆଉ ଆଣିଛନ୍ତି
ପିତା ଶାଗଟା ଖୋଲିକି ଦେଖ, ପୁରା ବଢ଼ିଆ ଅଛି, ଫ୍ରେଶ୍।
ବନ୍ଧାକୋବି। ଯେହେତୁ ରଶ୍ମି ବାପା ଆମେ ସବୁବେଳେ ଚାଉମିନ ଫାଉମିନ ଖାଆନ୍ତି ଆଉ ପକୁଡ଼ି ଫକୁଡ଼ି ଖାଆନ୍ତି, ସେଇଥିପାଇଁ ଆମର ବନ୍ଧାକୋବି ଆଜି ଆସିଛି। ଆଉ କ'ଣ ଆଣିଛନ୍ତି? ତ କାକୁଡ଼ି ବି ଆଣିଛନ୍ତି। ଯେହେତୁ କାକୁଡ଼ି କେତେ ଟଙ୍କା ରଶ୍ମି ବାପା ଆଣିଲ ଆଜି?
ଆଜି ଏଟା ବହୁତ ଶସ୍ତାରେ ଆଣିଛି।
ଶସ୍ତାରେ?
କେତେର ଆଣିଥିମି କୁହ ଦେଖି।
କେତେ, 50 ଆଡ଼େ ନେଇଥିବ ଆଉ କେତେ?
ଆରେ 40-50 କିଲୋ ଥିଲା, ଶୁଣି କମିଯାଇଛି, ଏଟା 10 ଟଙ୍କା କିଲୋ ଆଣିଛି।
10 ଟଙ୍କା କିଲୋ?
ଏ ଜଣେ ଘରୁଆ ଲୋକ ଆଣିଛି, କହିଲା ଏଟା ଟିକେ କଲର୍ ହେଇଗଲାନି ତ।
ତ ରଶ୍ମି ବାପା ଆଜି ଶସ୍ତାରେ କାକୁଡ଼ି ଆଣିଛନ୍ତି 10 ଟଙ୍କା କିଲୋ।
ଏଇଟା ସବୁଠାରୁ କମ୍ ରେଟ୍ର ଆସିଛି।
ଆଉ ଗୋଟେ କ୍ୟାପ୍ସିକମ୍। ମୋ ଯେହେତୁ ଶନିବାରକୁ ଶନିବାର ଆମର ହାଟ ହୁଏ, ତେଣୁ ଗୋଟେ ଲେଖା କ୍ୟାପ୍ସିକମ୍ ଆସେ ଆମର ହେଲା, ଗୋଟେ ଲେଖା କ୍ୟାପ୍ସିକମ୍। ରଶ୍ମି ବାପା ଆଜି ବି ସେଇଆ କରିଛନ୍ତି, ଗୋଟେ କ୍ୟାପ୍ସିକମ୍ ଆଣିଛନ୍ତି।
ଆରେ ଛୋଟ ପରିବାର ଆମର, ଆଉ ଗୋଟେ ଗୋଟେ ହେନେ ବି ହେଲା।
କ୍ୟାପ୍ସିକମ୍ ଆମେ ସେରକ ଖାଇନି, କେବଳ ଚାଉମିନ କିମ୍ବା ସେ ପକୋଡ଼ା ଫକୋଡ଼ା ହେଲେ ଚିଲି ଏଙ୍କା କନେ ଦରକାର ପଡ଼େ, ନହେଲେ ସେମିତିଆ ସିଏ ତାର ପଡ଼ିଥାଏ ସେମିତିଆ। ଆଉ ଆଣିଛନ୍ତି ଆଜି ଗାଜର। ତ ଗାଜର ଆମର ଆସେ ସବୁ ସବୁ ଗାଜର ସବୁବେଳେ ଆସେ।
ଗାଜର ବି ରେଗୁଲାର ଆସେ।
ଆଉ ତା ସାଙ୍ଗକୁ ଆସିଛି କଲରା। କଲରାଟା ରଶ୍ମି ବାପା ଖାଇବା ପାଇଁ ଭଲ ପାଆନ୍ତି। ଆମେ ସେରକ ଖାଏନି ପିତା ଜିନିଷ, କିନ୍ତୁ ରଶ୍ମି ବାପାଙ୍କ ପିତା ଜିନିଷ ବହୁତ ତାଙ୍କ ପସନ୍ଦ। ପିତା ଜିନିଷ ସେ ଖାଇତେ ବହୁତ ଭଲ ପାଆନ୍ତି। ଆଉ ରଶ୍ମି ବାପା, ରସୁଣ ଆଣିଛ?
ହଁ।
ରସୁଣ ଗୁଡ଼ାକ ଆଜି କିନ୍ତୁ ବଢ଼ିଆ ହେଇଛି ହେଲା।
ହେନେ ନୂଆ ରସୁଣ ସେଟା।
ନୂଆ ରସୁଣ?
ହଁ।
କିନ୍ତୁ ବଡ଼ ବଡ଼କା ଦାନା ହେଇଛି ଏଇଆ।
ହଁ, 160 ଟଙ୍କା କିଲୋ। ଏତିକି 40 ଟଙ୍କା।
ଏତିକି 40 ଟଙ୍କା? ତାହେଲେ ରସୁଣ ଖାଇବା ବନ୍ଦ କରିଦେବା, ଆଉ ଖାଇବାନି।
ରସୁଣଟା ସବୁଦିନ ରେଟ୍ ଥାଏ।
ମଟର ଚୁଇଁ ବି ଆଇଛି। ଏଇ ମଟର ଚୁଇଁ ଆସିଛି, ଆଳୁ ପିଆଜ ଆସିଛି। ନା ପଳେଇଲା ଗଡ଼ିଗଲା। ତ ଆଜି ବିଲାତି ବି ଆସିଛି। ବିଲାତି କେତେ ଟଙ୍କା ଅଛି ବାପା?
ବିଲାତି ଆଜି 10 ଟଙ୍କା କିଲୋ।
10 ଟଙ୍କା କିଲୋ?
ହାଟ ସାରା ବିଲାତି ଆଜି।
ଆରଥର ସାଙ୍ଗମାନେ ଆଣିଥିଲେ ରଶ୍ମି ବାପା 2 କିଲୋକୁ 20 ଟଙ୍କା।
ନା, 2 କିଲୋ କେନେ?
ଆଉ?
କିଲେ 250।
କିଲେ 250 ଆଣିଥିଲ। କେତେ ଟଙ୍କା ନେଲେ? 20 ଟଙ୍କା।
20 ଟଙ୍କା।
20 ଟଙ୍କା। ଧର ଆଜି 10 ଟଙ୍କା କିଲୋର ଆଣିଛନ୍ତି। ତ ଆମର ସପ୍ତାହକୁ ହାଟ ହୁଏ, ଆଉ ରଶ୍ମି ବାପା କାଁ ଭାଁ ଯଆଡ଼େ ଗଲେ ପରିବାପତ୍ର ନେଇ ଆସନ୍ତି। ନହେଲେ ଆମର ଏଇଠି ପାଖ ହାଟ, ଶନିବାରିଆ ହାଟ, ତୁଟାପଡ଼ା ହାଟରୁ। ଆମର ହାଟ ନାଁ ହେଲା ତୁଟାପଡ଼ା ହାଟ। ଆଉ ରଶ୍ମି ବାପା ଆମର ଏଠି ସପ୍ତାହକୁ ସପ୍ତାହ ହାଟ ହୁଏ ଆମର, ସେଇଦିନ କିନ୍ତୁ ବେଶିକା ପରିବା ପତ୍ର, ଆଳୁ ପିଆଜ ସବୁ ଆସେ।
ଆଉ ଏଟା ଆମର ସକାଳିଆ ହାଟ।
ସକାଳିଆ ହାଟ। ତେଣୁ କରିକି ଏଇ ହାଟରୁ ଆମର ସବୁ ଲୋକ, ଗାଁ ସାରା ଲୋକ ଏଇ ହାଟକୁ ଯାଆନ୍ତି। ତ ଆଜି ବି ସେମିତି ଆମ ରଶ୍ମି ବାପା ଯାଇଥିଲେ, ଆଜି ସବୁ ପନିପରିବା, ଆଳୁ ପିଆଜ ସବୁ ନେଇ ଆସିଛନ୍ତି ନା କଣ ରଶ୍ମି ବାପା?
ହଁ।
ଆଉ ଗୋଟେ ପୁଳି ମୁଁ ଗୋଟେ ଚାଖି ଦିଏ ଆଗେ।
କେମାନେ ତୁଟାପଡ଼ା ହାଟ ବାଲା ଦେଖୁଛନ୍ତି, ତାଙ୍କୁ କମେଣ୍ଟ କେମାନେ ତୁଟାପଡ଼ା ହାଟ ଯାଆନ୍ତି କିମ୍ବା ଜାଣିଛନ୍ତି।
ନିହାତି କମେଣ୍ଟରେ ଜଣାଇବେ। ପ୍ରାୟ ଲୋକ ଜାଣିଥିବେ ଆମର ଇଆଡ଼ିକା ଲୋକ। ଆଉ ତ ଆଜି ରଶ୍ମି ବାପା ଆଣିଛନ୍ତି କୋଳି, ଟେଷ୍ଟ କରି କହିବା କେମିତି ହେଇଛି। ମୁଁ ଧୋଇକି ଆଣେ।